ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ଅନେକ ବୃକ୍ଷଲତା ଚେରମୂଳିକି ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚେଇଛି ଏବଂ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଆପଣଙ୍କର ଶତ୍ରୁକୁ ନିବାରଣ କରିବା ପାଇଁ ଅନେକ ବୃକ୍ଷଲତାର ଚେରମୂଳିକୁ ନେଇକରି ଆଜ୍ଞାମାନେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଛି। ତେଣୁକରି ଆଜ୍ଞାମାନେ, ଆପଣମାନେ ଭିଡ଼ିଓ ଯାଇକରି ଦେଖନ୍ତୁ ଏବଂ ପ୍ରୟୋଗ କରନ୍ତୁ। ନିଜେ ନିଜର ଭକ୍ତି ପ୍ରେମ ସହିକାରେ ଭଗବାନଙ୍କର ସହିତ ଜଡ଼ିତ ହୁଅନ୍ତୁ ଏବଂ ବୃକ୍ଷର ଚେରମୂଳିକୁ ଆଣିକରି ଆପଣ ଧାରଣ କରନ୍ତୁ। ନିଶ୍ଚୟ ଅନେକ ସମସ୍ୟାର ସମାଧାନ କରିପାରିବେ। ତେଣୁକରି ଆଜ୍ଞାମାନେ, ଆଜି ଆଉ ତିନୋଟି ବୃକ୍ଷର ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖକୁ ଆସିଛି। ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଆପଣଙ୍କର ଶତ୍ରୁ ଏବଂ ଅନେକ ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ ତିନୋଟି ବୃକ୍ଷର ଚେର। ଆଜ୍ଞାମାନେ, ତିନୋଟି ବୃକ୍ଷର ଚେର ଯାହାକି ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ତା'ର ପରିଚୟ ବି ମଧ୍ୟ ପାଇଛନ୍ତି ଏବଂ ପ୍ରଭୁଙ୍କର ଅନେକ କାର୍ଯ୍ୟରେ ବି ମଧ୍ୟ ଲଗାଇଛନ୍ତି। ତେଣୁକରି ଆପଣଙ୍କର ବାଡ଼ି ବଗିଚାରେ ମଧ୍ୟ ସମସ୍ତଙ୍କର ମିଳିଥାଏ। ପ୍ରଥମ କଥା ହେଲା ତ ଆଜ୍ଞାମାନେ, ବୃନ୍ଦାବତୀ ମା ତୁଳସୀ। ତୁଳସୀ ଚେର ଆଜ୍ଞା ଏତେ ଉପକାରିକା, ଯାହାକି ମାନବର ଅନେକ ସମସ୍ୟାକୁ ସମାଧାନ କରିଥାଏ, ମାନବର ଭାଗ୍ୟକୁ ମଧ୍ୟ ଚମତ୍କାର କରିଥାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଅନେକ ସମସ୍ୟାର ସମାଧାନ କରାହୁଏ ସେଇ ତୁଳସୀ ଚେର ଆଜ୍ଞାମାନେ। ଏବଂ ବେଲ ଗଛର ଚେର ଆଜ୍ଞାମାନେ, ବେଲ ସମସ୍ତଙ୍କର ପରିଚିତ, ସମସ୍ତେ ବେଲକୁ ଚିହ୍ନିଛନ୍ତି। ତେଣୁକରି ଆଜ୍ଞାମାନେ, ବେଲ ବୃକ୍ଷର ଚେର ଯାହାକି ଶିବଙ୍କର ଅତି ପ୍ରିୟ, ତାର ପତ୍ର। ତେଣୁକରି ଆଜ୍ଞାମାନେ, ବେଲ ଚେର ଏବଂ ଲିମ୍ବ ଆଜ୍ଞାମାନେ, ମହାପ୍ରଭୁ ଦାରୁବ୍ରହ୍ମ ଯେଉଁ ଲିମ୍ବ ବୃକ୍ଷରୁ ଆଜ୍ଞାମାନେ ଦାରୁ ରୂପରେ ଜଗନ୍ନାଥ କଳ୍କୀ ଅବତାର ଧରିବା ପାଇଁ ଅନେକ ପୁରାଣରେ ବି ମଧ୍ୟ ଲେଖା ଅଛି। ତେଣୁକରି ସେଇ ଲିମ୍ବ ବୃକ୍ଷର ଚେର ମଧ୍ୟ। ଏଇ ତିନିଟି ବୃକ୍ଷକୁ ଆଜ୍ଞାମାନେ ଧ୍ୟାନ ଦେଇଥିବେ, ଅନେକ ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟା ଦୂର କରିଥାଏ ଏବଂ ଘରର ଅନେକ ନକାରାତ୍ମକ ଶକ୍ତି ଦୂର କରିଥାଏ। ସହଜରେ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ନିଜର ଶତ୍ରୁମାନଙ୍କର କବଳରୁ ଆପଣମାନେ ମୁକ୍ତି ପାଇବା ପାଇଁ, ଅନେକ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣ୍ଡି, ଟଣ୍ଢେଇଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ, ସାଧାରଣତଃ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଏଇ ତିନିଟି ବୃକ୍ଷର ଚେରକୁ ନେଇ ଆଜି ଆସିଛି। ତେଣୁକରି ଆଜ୍ଞାମାନେ, ଏଇ ତିନିଟି ବୃକ୍ଷର ଚେରକୁ ଆପଣ ଶନିବାର କି ମଙ୍ଗଳବାର ଦିନ ଆଣିବେ, ଯାହାଦ୍ୱାରା କି ଆପଣ ଜଣେ ଯେଡ଼େ ମୂର୍ଖ ହୋଇଥାନ୍ତୁ ଏବଂ ପଣ୍ଡିତ ଠାରୁ ବି ବୋଲିକରି ଆପଣଙ୍କର ଜ୍ଞାନ ହେବ। ଆଜ୍ଞାମାନେ, ଯେତେ ମୂର୍ଖ ହୋଇଥାନ୍ତୁ, ପଣ୍ଡିତ ଠାରୁ ବି ବୋଲିକରି ଆପଣଙ୍କର ଜ୍ଞାନ ହେବ। କାହିଁକି ନା ଆପଣ ଅଜ୍ଞାନ ହିସାବରେ ଯାଇକରି ତିନି ବୃକ୍ଷର ଚେରକୁ ଆଣନ୍ତୁ, ଭକ୍ତିଭାବ ବିଶ୍ୱାସର ଆଜ୍ଞାମାନେ, ଅଜ୍ଞାନ, ମୂଢ଼ ଅଜ୍ଞାନ ହିସାବରେ ଯାଇକରି ଆଣନ୍ତୁ ଏବଂ ଆପଣ ଠାକୁରଙ୍କର ଘରେ ରଖି 7 ଦିନ ମାତ୍ର ଆପଣ ପୂଜାବିଧି କରନ୍ତୁ ଏବଂ ଆପଣଙ୍କର ଗଳାରେ ଧାରଣ କରନ୍ତୁ। ଆଜ୍ଞାମାନେ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଏବଂ ଅନେକ ସମସ୍ୟାକୁ ସମାଧାନ କରିଥାଏ ସାଧାରଣ ତିନୋଟି ବୃକ୍ଷର ଚେର। ଆପଣମାନଙ୍କ ପାଖରେ ଅନେକ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ରକୁ, ତନ୍ତ୍ରକୁ କାଟିଥାଏ ଏବଂ ଆଜ୍ଞାମାନେ, ଅନେକ ଗୁଣି ଗାରେଡ଼ି କରି ସାଧାରଣରେ ଲୋକମାନଙ୍କୁ ହଇରାଣ କରିଥାନ୍ତି। ତେଣୁକରି ଆଜ୍ଞାମାନେ, ସେଇଥିରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ତିନୋଟି ବୃକ୍ଷର ଚେରକୁ ନେଇ ଆସିଛି। ତେଣୁକରି ଆଜ୍ଞାମାନେ, ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରହିବା ପାଇଁ ଆପଣଙ୍କର ଭାଗ୍ୟଚକ୍ର ଖୋଲିଯିବ। ଆପଣ ବ୍ୟବହାର କରନ୍ତୁ 21 ଦିନ, ଆପଣ ଜାଣିପାରିବେ ତାର ଚମତ୍କାର କେତେ। ଏବଂ ତିନି ବୃକ୍ଷକୁ ଆଜ୍ଞାମାନେ ନିନ୍ଦା କରନ୍ତୁ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁକରି ସେଇ ତିନି ବୃକ୍ଷ ଅତି ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରୁନ୍ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେଉନ୍। ଆପଣମାନଙ୍କ ପାଖରେ ସାଧାରଣରେ ଆମେ ମୁକ୍ତି ପାଇବା ପାଇଁ ନୂଆ ନୂଆ ବୃକ୍ଷଲତାର ଚେରମୂଳିକୁ ନେଇକରି ଆଜ୍ଞାମାନେ ଆମେ ଧାରଣ କରିବା ଭକ୍ତିଭାବ ହିସାବରେ। ଆପଣମାନେ ଆପଣମାନେ କେଉଁଠାରେ ଥିବେ, ମୁଁ କେଉଁ ଜାଗାରେ ଅଛି, ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବଜରଙ୍ଗବାଲିଙ୍କର ଆଗରେ ମୁଁ ଚିର ଋଣୀ। ତେଣୁକରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।